ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମୋର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ମାନବ ସମାଜରେ ଆଜି ଏକେଶ୍ୱରବାଦରେ ପ୍ରତିଷ୍ଠା କରିବା ପାଇଁ ସର୍ବନାମ ଧାମ ଭୁବନେଶ୍ୱରରୁ ପ୍ରଚେଷ୍ଟା ଜାରି ରହିଛି। ଆଉ ଏହା ଏକ ସର୍ବୋଚ୍ଚ ଶବ୍ଦ ବ୍ରହ୍ମ ବିଶ୍ୱ ମହାମନ୍ତ୍ର ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହାକୁ ବିଶ୍ୱର ସମସ୍ତ ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ବିଶ୍ୱ ମାନବ ସମାଜର ପ୍ରତିଟି ମାନବ ହୃଦୟକୁ ନିର୍ମାଣ କରିବା ଉଦ୍ଦେଶ୍ୟ ନେଇ ଭଗବାନଙ୍କର ନାମ ସମ୍ବୋଧନ କରନ୍ତୁ। ସେ ହେଉଛନ୍ତି ରାମ, କୃଷ୍ଣ, ଯୀଶୁ, ଆଲ୍ଲା, ନାନକ, ଜଗନ୍ନାଥ ଏବଂ ଏହିପରି ଯେତେ ସମ୍ପ୍ରଦାୟ ବିଶିଷ୍ଟ ସମାଜରେ ଅଛି, ସେଇମାନେ ସେଇ ଭଗବାନ ଏକକ ସତ୍ୟକୁ ମନେ କରି, ଉପଲବ୍ଧି କରି ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଗାନ କରନ୍ତୁ। ଆଉ ଏହା ହିଁ ଆଜିର ସତ୍ୟର ବାର୍ତ୍ତା। ଏ ସତ୍ୟର ବାର୍ତ୍ତା ଦ୍ୱାରା ମାନବ ସମାଜରେ ଆତଙ୍କବାଦ, ବିଭୀଷିକା, ଯୁଦ୍ଧ, ହାଣକାଟ ଏପରି ବିଭିନ୍ନ ଯେଉଁ ମନକୁ ମନକୁ ମାନବ ସମାଜରେ ସୃଷ୍ଟି ହେଉଛି, ତାହା ମଧ୍ୟ ସେଇ ମନକୁ ମନକୁ ବା ଆପେ ଆପେ ଲୋପ ହେଇଯିବ ବନ୍ଧୁଗଣ। ତେଣୁ ଏହି ଆନନ୍ଦକୁ ପାଇବା ପାଇଁ ଏକମାତ୍ର ଏହି ଶବ୍ଦ ବ୍ରହ୍ମ, ଆଉ ଏହା ହେଉଛି ବିଶ୍ୱର ମାନବୀୟ ମୂଲ୍ୟବୋଧ ଉପରେ ଆଧ୍ୟାତ୍ମିକ ସାମ୍ୟବାଦ ଜ୍ଞାନକୁ ଏଥିରେ ନିରୂପିତ କରାଯାଇଛି, ଯାହା ସକଳ ସମ୍ପ୍ରଦାୟର ସକଳ ମତର ଏକକ ସତ୍ୟ ଅଟେ। ଆଉ ଏହା ହିଁ ହେଉଛି ସର୍ବବାଦ ମତ ଏବଂ ସର୍ବନାମ ପଥ ବା ଭଗବାନଙ୍କର ପଥ। ସର୍ବନାମ କହିଲେ ସେ ଏକକ ସତ୍ୟ ରୂପରେ ସମସ୍ତ ସମ୍ପ୍ରଦାୟର ଠାକୁରଙ୍କୁ ଏଠି ନିବେଦିତ କରାଯାଉଛି ବା ସମ୍ବୋଧନ କରାଯାଉଛି। ତେଣୁ ଆପଣମାନଙ୍କୁ ଏହାକୁ ବୁଝିବାକୁ ବେଶୀ ଡେରି ଲାଗିବ ନାହିଁ। ତେଣୁ ଆସନ୍ତୁ, ଏହି ନାମରେ, ଏହି ଶବ୍ଦ ବ୍ରହ୍ମରେ, ଏହି ମହାମନ୍ତ୍ରରେ ଆମେ ନିଜକୁ ଭଗବାନଙ୍କ ନାମ ସମ୍ବୋଧନ କରି ହଜେଇ ଦେବା ଏବଂ ଈଶ୍ୱରୀୟ ଆନନ୍ଦ ଉପଲବ୍ଧି କରିବା। ଆଜି ମାନବ ସମାଜରେ ଈଶ୍ୱରୀୟ ଆନନ୍ଦ ଲୋପ ହେବାକୁ ଯାଉଛି। ତେଣୁ ଏହାକୁ ପୁନର୍ଜୀବିତ କରିବା ପାଇଁ ଆଜି ଏ ସର୍ବନାମ ଧାମରୁ ପ୍ରଚେଷ୍ଟା ଜାରି ରହିଛି। ଏଥିରେ କେବଳ ଆନନ୍ଦ। ଆଜି ମାନବ ସମାଜରେ ଦୁଇ ପ୍ରକାର ଆନନ୍ଦ ଉପଲବ୍ଧି ହୁଏ, ଆଉ ତାହା ହେଉଛି ଲୌକିକ ଆନନ୍ଦ ଏବଂ ଈଶ୍ୱରୀୟ ଆନନ୍ଦ। ଲୌକିକ ଆନନ୍ଦ ମାନବ ସମାଜରେ ଅନବରତ ଚାଲିଛି, କିନ୍ତୁ ଈଶ୍ୱରୀୟ ଆନନ୍ଦ ହ୍ରାସ ଘଟୁଛି ବା ଲୁପ୍ତ ହେଉଛି, ଯାହା ଫଳରେ ଆଜି ମାନବ ସମାଜରେ ବିଭିନ୍ନ ଅରାଜକତା ପରି ଯେଉଁ ମାନବ ସମାଜରେ ଯୁଦ୍ଧ, ହାଣକାଟ, ବିଭୀଷିକା, ଆତଙ୍କବାଦ ଆସୁଛି, ତାହା କ୍ରମଶଃ ଆସୁଛି। ତେଣୁ ବନ୍ଧୁଗଣ, ଏ ଉପସ୍ଥିତ ଜ୍ଞାନକୁ ଉପଲବ୍ଧି କରି ଆଜି ଏହି ବର୍ତ୍ତମାନକୁ ମୁକାବିଲା କରିବା ପାଇଁ ଏ ସର୍ବନାମ ଧାମରୁ ଏକ ବିଶ୍ୱ ଯୋଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ବିଶ୍ୱ ଯୋଡ଼ ଆନ୍ଦୋଳନରେ ବିଶ୍ୱର ସମସ୍ତ ସାମଗ୍ରିକ ଭାବରେ ଯେଉଁ ଠାକୁର ଅଛନ୍ତି, ସେଇ ଠାକୁରଙ୍କୁ ଏକ ରଥରେ ରଥାରୂଢ଼ କରି ସର୍ବନାମ ନାମରେ ଭୋଗ ନିବେଦିତ କରି ବିଶ୍ୱ ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ଅଙ୍ଗୀକାର ଅଛି। ବନ୍ଧୁଗଣ, ଆଜି ଏହି ଈଶ୍ୱରୀୟ ଆନନ୍ଦକୁ ପାଇବା ପାଇଁ କେବଳ ମାନବ ଧର୍ମ ଏବଂ ମାନବ ପ୍ରେମ ପ୍ରଚାର କରି ଆମ୍ଭେମାନେ ନିଶ୍ଚିତ ଭାବରେ ପାଇପାରିବା, ଯାହାଫଳରେ ବିଶ୍ୱରେ କେବଳ ଶାନ୍ତି ପ୍ରତିଷ୍ଠିତ ହେବ। ବନ୍ଧୁଗଣ, ଶାନ୍ତି ପାଇବା ପାଇଁ କେବଳ ଈଶ୍ୱରୀୟ ଆନନ୍ଦ ଲାଭ ନ କରିବା ପର୍ଯ୍ୟନ୍ତ ଶାନ୍ତି ଆସିପାରିବ ନାହିଁ। ବର୍ତ୍ତମାନ ଜଗତରେ ବା ବିଶ୍ୱରେ ଲୌକିକ ଆନନ୍ଦରେ ମନୁଷ୍ୟ ଅନ୍ଧକାର ଭିତରେ ଗତି କରିଛି। କୋଠା ବାଡ଼ି, ଧନ ପଦ, ପଇସା, ମର୍ଯ୍ୟାଦା ଏବଂ ଯଶ ଇତ୍ୟାଦି ଇତ୍ୟାଦି ଭିତରେ ମଣିଷ ବୁଡ଼ି ଯାଇଛି। କେବଳ ଲୌକିକ ଆନନ୍ଦ, କୋଠା ବାଡ଼ି କରି ନିଜର ଏକ ଯେଉଁ କଷ୍ଟ ଉପାର୍ଜିତ ଧନରେ କୋଠା ବାଡ଼ି କରନ୍ତି, ସେଥିରେ କିଛି ଆନନ୍ଦ ପାଆନ୍ତି, କିନ୍ତୁ ସେଥିରେ ପ୍ରକୃତ ଆନନ୍ଦ ମିଳେ ନାହିଁ। କୋଠା ବାଡ଼ି ତାକୁ ଆନନ୍ଦ ଦେଇପାରେ ନାହିଁ। ଏହା ଯେଉଁ ଲୌକିକ ଆନନ୍ଦରେ ଶାରୀରିକ, ବୌଦ୍ଧିକ ଏବଂ ମାନସିକ ମଧ୍ୟରେ କେବଳ ବୌଦ୍ଧିକ ଆନନ୍ଦଟା ପାଇଥାନ୍ତି। କୋଠା ବାଡ଼ି, ଯଶ ଏଗୁଡ଼ାକ କେବଳ ବୌଦ୍ଧିକ ଆନନ୍ଦ। ଆଉ ଯେଉଁ ନିଜେ ପରିଶ୍ରମ କରି ରୋଜଗାର କରି ଯେଉଁ ଘରକୁ ଆଣନ୍ତି, ତାହା ଶାରୀରିକ ଆନନ୍ଦ ପାଇଥାନ୍ତି। କିନ୍ତୁ ଐଶ୍ୱରିକ ଆନନ୍ଦ ଏକ ସର୍ବୋତ୍କୃଷ୍ଟ ଆନନ୍ଦ, ଯାହା ମାନବ ସମାଜକୁ ଏକମାତ୍ର ଶାନ୍ତି ପ୍ରଦାନ କରିପାରିବ। ତେଣୁ ମାନବ ସମାଜରେ ଏହି ଶାନ୍ତିକୁ ପାଇବା ପାଇଁ ସମସ୍ତ ମାନବ ସମାଜ ହୃଦୟରେ ପରିବର୍ତ୍ତନ ନ ଆସିବା ପର୍ଯ୍ୟନ୍ତ ଶାନ୍ତି ଆସିପାରିବ ନାହିଁ। ତେଣୁ ଆଜି ବିଶ୍ୱରେ ନ୍ୟାୟ, ଧର୍ମ, ଶିକ୍ଷା ଏବଂ ଯେଉଁ ସ୍ୱାସ୍ଥ୍ୟ ବୋଲି ମନେ କରନ୍ତି, ଏହି ଚାରୋଟି ଜିନିଷକୁ ସାର୍ବଜନୀନ କରିବା ପାଇଁ ପଡ଼ିବ। ସାର୍ବଜନୀନ ଏହି ଧର୍ମ, ନ୍ୟାୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏକମାତ୍ର ଲୋଡ଼ା। ଏହାକୁ ଫ୍ରି କରାଯିବା ଉଚିତ। ଏହା ଫ୍ରି କଲେ ମାନବ ସମାଜ ସୁସ୍ଥରେ ରହିବ, ଶାନ୍ତିରେ ରହିବ। ଆଉ ଏହା ସମସ୍ତେ, ବିଶ୍ୱର ସମସ୍ତ ନର ନାରୀ ପ୍ରଚେଷ୍ଟା କରିବା ଦରକାର। ତେଣୁ ଏହାକୁ ଏଇ ଯେଉଁ ଥିଓରିକାଲ ରେ ଆମେ ପଢି ରହିଛୁ, ଆମେ ଏଇ ଥିଓରିକାଲ ଅର୍ଥାତ୍ କିଛି ଆନନ୍ଦ ପାଉଛୁ, ଲୌକିକ ଆନନ୍ଦରେ ହିଁ ଆମେ ପଢି ରହିଛୁ। କିନ୍ତୁ ପ୍ରାକ୍ଟିକାଲ ଯେଉଁ ବିଭୁଶାସ୍ତ୍ରରେ ନିର୍ଯାସ ଦିଆଯାଇଛି, ସେ ଆନନ୍ଦ ମାନବକୁ ମିଳିପାରୁନାହିଁ। ସେମାନେ ମାନବ ସମାଜ ସେହି ଥିଓରିକୁ କାହାଣୀ, ଏବଂ ଅଭିନୟ ଏବଂ ଅତିରଞ୍ଜିତ କରି ତାକୁ କେବଳ ନିଜେ ଉପଭୋଗ କରୁଛନ୍ତି, କିନ୍ତୁ ଆନନ୍ଦ ପାଇପାରୁନାହାନ୍ତି। ତନ୍ମୟ ହେଉଛନ୍ତି, କିନ୍ତୁ ଆତ୍ମାର ଆନନ୍ଦ ଆସିପାରୁନାହିଁ। ଆତ୍ମାର ଆନନ୍ଦ କେଉଁଠି ଆସେ? ତାହା ଏକମାତ୍ର ଯେଉଁମାନେ ସାଧୁ ସନ୍ଥ, ସ୍ଥିତପ୍ରଜ୍ଞ, ବଚନ ସିଦ୍ଧ, ଦିବ୍ୟ ଜ୍ଞାନୀ, ସେଇମାନେ କେବଳ ଜାଣନ୍ତି। ସେଇ ଦିବ୍ୟ ଜ୍ଞାନୀ ମାନଙ୍କୁ ବଚନ ସିଦ୍ଧ ନେତା ମନ୍ତ୍ରୀ ତ ନୁହନ୍ତି, ସେମାନେ କିଛି ଜାଣନ୍ତି, କିନ୍ତୁ ସିଦ୍ଧ ସାଧକ ଏମାନଙ୍କୁ ଅନୁନୟ ବିନୟ କରୁଛି। ତା ସହିତ ଶାସକ ପ୍ରଶାସକ ମାନଙ୍କୁ ମଧ୍ୟ ବିନୟ ଅନୁରୋଧ କରୁଛି, ସେମାନେ ଏହାକୁ ଟେକଅପ୍ କରନ୍ତୁ, ଅର୍ଥାତ୍ ହାତକୁ ନିଅନ୍ତୁ ଏବଂ ଏ ବିଶ୍ୱ ମାନବ ସମାଜରେ ଉଦ୍ଧାର କରିବା ପାଇଁ ବାହାରି ପଡ଼ନ୍ତୁ। ଅଶୋକଙ୍କ ପରି ନିଜେ ଏଥିରେ ଭଗବାନ ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ମାନବ ସମାଜ ରାଜନୀତିରେ ସେମାନଙ୍କୁ ପ୍ରତିନିଧିତ୍ୱ ରୂପରେ ନିର୍ବାଚିତ କରୁଛନ୍ତି, ସେଇମାନେ ନିଶ୍ଚିତ ଭାବରେ ଏହାକୁ ପୂର୍ଣ୍ଣାଙ୍ଗ କରିପାରିବେ ବା ପୂର୍ଣ୍ଣ ସମର୍ଥନ ଦେଲେ ଏହା ନିଶ୍ଚିତ ଭାବରେ ମାନବ ସମାଜ ଉଦ୍ଧାର ପାଇବ। ତେଣୁ ବନ୍ଧୁଗଣ, ଆପଣଙ୍କୁ ମୁଁ ଏହି କଥା ବାରମ୍ବାର ଏହି ସର୍ବନାମ ଧାମରୁ କହୁଛି, ଯାହା ହଉଛି ବିଶ୍ୱ ଦରବାର, ଦିବ୍ୟ ଦରବାର, ସର୍ବନାମ ଧାମ କରଇ ପୁକାର। ସର୍ବନାମ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମା ଆଧାର। ତେଣୁ ଭଜରେ ଜପରେ ସର୍ବନାମ ଗାଇ ବିଶ୍ୱପୁରବାସୀ ଏକ ଆତ୍ମା ହୋଇ ଜୟ ସର୍ବନାମ, ଜୟ ସର୍ବନାମ, ହରି ହରି କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମକୁ ବାରମ୍ବାର ପ୍ରତ୍ୟେକ ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତରେ ଭଗବାନଙ୍କୁ ସମ୍ବୋଧନ କରନ୍ତୁ ଏବଂ ନିଜକୁ ସ୍ୱର୍ଗୀୟ ଆନନ୍ଦ ଉପଭୋଗ କରନ୍ତୁ। ସମସ୍ତ ମାନବ ସମାଜରେ ଭାଇଚାରା ସୃଷ୍ଟି କରନ୍ତୁ ଏବଂ ବିଶ୍ୱରେ ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବା। ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ। ଏହି କ୍ରମରେ ଜଣେ ଜଣେ ଯୋଗ ଦିଅନ୍ତୁ, ଜଣେ ଜଣେ ଯୋଗ ଦିଅନ୍ତୁ। ବିଶ୍ୱ ଧର୍ମ ମହାଯାତ୍ରାରେ ଜଣେ ଜଣେ ଯୋଗ ଦିଅନ୍ତୁ। ସର୍ବନାମ ମହାଯାତ୍ରାରେ ଜଣେ ଜଣେ ଯୋଗ ଦିଅନ୍ତୁ। ସର୍ବନାମ ମହାଜ୍ଞାନରେ ଜଣେ ଜଣେ ଯୋଗ ଦିଅନ୍ତୁ। ସର୍ବନାମ ନାମ ଯଜ୍ଞରେ ଜଣେ ଜଣେ ଯୋଗ ଦିଅନ୍ତୁ। ବନ୍ଧୁଗଣ, ମୋର ଆଉ ଆବଶ୍ୟକ କିଛି ନାହିଁ। ମୁଁ ଆପଣଙ୍କ ପାଖରୁ କିଛି ନେବାକୁ ଚାହୁଁନାହିଁ। ଆପଣମାନେ ସବୁ ନିଜେ ହର୍ତ୍ତା କର୍ତ୍ତା ବିଧାତା ସର୍ବବିଧାତା ହୁଅନ୍ତୁ। ମୋର ଏତିକି ମାତ୍ର ଆପଣମାନଙ୍କୁ ଆକୁଳ ନିବେଦନ। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।